ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ସପ୍ତମ ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଶୁକ୍ରବାର ବାରିପଦା ଛଉ ପଡ଼ିଆଠାରେ ମହୋତ୍ସବ ଆୟୋଜକ କମିଟି ଅଧ୍ୟକ୍ଷ ଅସିତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପ୍ରଥମ ଦିନ ରବିବାର ଅପରାହ୍ନ 2ଟା ସମୟରେ ରଥ ପଡ଼ିଆଠାରେ ପୂର୍ବ ବର୍ଷ ଭଳି ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ ରହିଥିବା ବେଳେ କାର୍ନିଭାଲ ଶୋ ବା ସାଂସ୍କୃତିକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଡିସେମ୍ବର 2 ତାରିଖ ଠାରୁ ଆସନ୍ତା 10 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଚଳିତ ବର୍ଷ ବରୁଣେଶ୍ୱର ମହାଦେବ ମନ୍ଦିର ଆକୃତିର ତୋରଣ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ବବିତା କୃଷ୍ଣମୂର୍ତ୍ତି ଉଦ୍ଯାପନୀ ସନ୍ଧ୍ୟା 11 ତାରିଖରେ ଧୁମ୍ ମଚାଇବେ। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସିନେ ଜଗତର ବହୁ ନାମୀଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ପୁରୁଣା ସ୍ମୃତିକୁ ସାଉଁଟି ସେଲ୍ଫି ଜୋନ୍ ପ୍ରସ୍ତୁତ କରାଯାଇଛି। ମୟୂରଭଞ୍ଜ ମହୋତ୍ସବର ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନର ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦେବା ପାଇଁ କମିଟିର ସଭାପତି ଶ୍ରୀ ମହାନ୍ତି ନିବେଦନ କରିଛନ୍ତି।
ଏଥର ମୟୂରଭଞ୍ଜ ମହୋତ୍ସବ 2024 ଆମେ ଏଥର 11 ଦିନ ପାଳିବା ପାଇଁ ଯାଉଛୁ। ଡିସେମ୍ବର 1ରୁ ଡିସେମ୍ବର 11 ପର୍ଯ୍ୟନ୍ତ ସବୁ ପ୍ରକାରର ଆମେ ମନୋରଞ୍ଜନ କାମ ବି କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ ଆମେ କିଛି ନୂଆ ଇଭେଣ୍ଟ କରିବା ପାଇଁ ଯାଇଛୁ। ସେ ନୂଆ ଇଭେଣ୍ଟ ଭିତରେ ଆମେ କରିଛୁ ଫୁଟବଲ ଖେଳ, ଯେଉଁଟାକି ମୟୂରଭଞ୍ଜର ଏନ୍ତୁଡ଼ିଶାଳର କହିଲେ ଚଳେ ଏବଂ ଲାଖବିନ୍ଧା ସେ ବି ଏନ୍ତୁଡ଼ିଶାଳ କହିଲେ ଚଳେ। ଏବଂ ରିଲ୍ସ, ଯେଉଁଟାକି 90 ମିନିଟ୍ର ଗୋଟେ ରିଲ୍ସ ଆମେ କରିଛୁ, ଯେଉଁଟାକି ମୟୂରଭଞ୍ଜର ଯେତେ ଜାଗା ଅଛି, ଯାହା ଅଛି, ସେଇ ଜାଗା ଭିତରେ ଆପଣ ସୁଟିଂ କରିକି ଆମକୁ ଦେବେ ଏବଂ 90 ମିନିଟ୍ ଭିତରେ ଖୁବ୍ ଭଲ ହେବା ଦରକାର। ଆଉ ଯିଏ ଭଲ ହେଲେ ତା ପାଇଁ ବି ପୁରସ୍କାର ଅଛି। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା, ମୟୂରଭଞ୍ଜ ଉତ୍ସବର ଉଦ୍ଦେଶ୍ୟ ହେଉଛି ଭାଇଚାରା ବଢ଼ାଇବା। ତେଣୁ ସବୁ କୋଣରୁ ସମସ୍ତେ ଆସିବେ, ଆମେ ସୁଖ ଦୁଃଖ ବାଣ୍ଟିବା। ଆପଣମାନେ ଜାଣିଛନ୍ତି, ସୁଖ ବାଣ୍ଟିଲେ ଦୁଇ ଗୁଣ ବଢ଼ିଯାଏ।
ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଆସନ୍ତା ଡିସେମ୍ବର 1 ତାରିଖରୁ 11 ତାରିଖ ଯାଏଁ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଥମ ଦିନ ଡିସେମ୍ବର 1 ତାରିଖ ଦିନ ରବିବାର ଦିନ ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରିବଲ୍ଲଭ ଜଗନ୍ନାଥ ମନ୍ଦିରରୁ ଆମର କାର୍ନିଭାଲ ଶୋ ବାହାରିକି ଛଉ ପଡ଼ିଆରେ ପହଞ୍ଚିବ ଏବଂ 2 ତାରିଖ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ଏଥିରେ ଆପଣଙ୍କର ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଆପଣଙ୍କର ହଲିଉଡ଼ କୁହନ୍ତୁ କିମ୍ବା ବଲିଉଡ଼ କୁହନ୍ତୁ, ଆମର ବିଭିନ୍ନ ଟ୍ରାଇବାଲ ନାଇଟ୍ସ କୁହନ୍ତୁ, କୁଡ଼ୁମାଲି ନାଇଟ୍ସ କୁହନ୍ତୁ, ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅନେକ ପ୍ରଖ୍ୟାତ ଗାୟିକା ଗାୟକ ଆସୁଛନ୍ତି, ଏଇ ମଞ୍ଚକୁ ଆସୁଛନ୍ତି ଏବଂ ତା ସହିତ ଏଠି ମଧ୍ୟ ମୟୂରଭଞ୍ଜ ଉପରେ ପର୍ଯ୍ୟବେସିତ ବିଭିନ୍ନ ଖାଦ୍ୟର ମଜା ମଧ୍ୟ ଲୋକ ନେଇପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।